ଅଙ୍ଗନବାଡ଼ି କର୍ମୀମାନେ ବିଭିନ୍ନ ଦାବି ନେଇ ରାଜ୍ୟର ସମସ୍ତ କାର୍ଯ୍ୟ ବନ୍ଦ କରି ଆନ୍ଦୋଳନ ଚଳାଇଛନ୍ତି, ଯାହାର ସିଧାସଳଖ ପ୍ରଭାବ ପଡ଼ୁଛି ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ପଢ଼ୁଥିବା ଶିଶୁମାନଙ୍କ ଉପରେ। ରାଜଧାନୀ ଭୁବନେଶ୍ୱରରେ ଧାରଣାରେ ଦିନ ରାତି ସେମିତି ବସି ରହିଛନ୍ତି, ଯାହାକି ଗତ ନଭେମ୍ବର 21 ତାରିଖରୁ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନ ଆଜି ପର୍ଯ୍ୟନ୍ତ ଦାବି ପୂରଣ ହୋଇନାହିଁ। ପାରିଶ୍ରମିକ ତୁଳନାରେ ଦିନକୁ ଦିନ କାର୍ଯ୍ୟର ଭାର ବୃଦ୍ଧି ପାଉଛି। ପରିଶ୍ରମ ଅନୁଯାୟୀ ପାରିଶ୍ରମିକ ମିଳୁନାହିଁ। ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପଡ଼ିଛି। ପ୍ରତିଦିନ ସବୁ ଜିଲ୍ଲାରୁ ଅଙ୍ଗନବାଡ଼ି କର୍ମୀମାନେ ଆସି ଆନ୍ଦୋଳନ କରୁଛନ୍ତି। ଯେ ପର୍ଯ୍ୟନ୍ତ ସରକାର ଶୁଣୁନାହାନ୍ତି, ସେହି ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଅଙ୍ଗନବାଡ଼ି କର୍ମୀମାନେ ଚେତାବନୀ ଦେଇଛନ୍ତି। ଦୀର୍ଘ ଦିନରୁ ସୀମିତ ପାରିଶ୍ରମିକରେ ବିଭିନ୍ନ ପ୍ରତିକୂଳ ପରିସ୍ଥିତିରେ ଗାଁମାନଙ୍କରେ ରହି ଶିଶୁ ବିକାଶ ଯୋଜନାରେ କାର୍ଯ୍ୟ କରୁଛନ୍ତି ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା। କେନ୍ଦ୍ରୀୟ ଶ୍ରମିକ ସଂଗଠନର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୀରେନ୍ଦ୍ର ପ୍ରସାଦ ଦାସ ଓ ଓଡ଼ିଶା ଏନ୍ଏମ୍ ରାଜ୍ୟ ସଭାପତି ମଧୁସୂଦନ ପ୍ରଧାନଙ୍କ ସହିତ ସଂଘର 5 ଜଣିଆ ପ୍ରତିନିଧି ଦଳ ସରକାରଙ୍କ ସହ ସଫଳ ଆଲୋଚନା କରିଛନ୍ତି। ଭୁବନେଶ୍ୱରଠାରେ ଓଡ଼ିଶାର ହଜାର ହଜାର ମହିଳା ଅଙ୍ଗନବାଡ଼ି କର୍ମୀ ଏକତ୍ରିତ ହୋଇ 8 ଦଫା ଦାବି ନେଇ ଆନ୍ଦୋଳନ କରୁଛନ୍ତି। ତେବେ ଏହି 8 ଦଫା ଦାବି ମଧ୍ୟରେ ରହିଛି, ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀର ଘୋଷଣା କରାଯାଉ, କର୍ମୀମାନଙ୍କୁ 18,000 ଟଙ୍କା ଦରମା ସହିତ ସହାୟିକାମାନଙ୍କୁ 9,000 ଟଙ୍କା ଲାଗୁ କରାଯାଉ, ନୂତନ ଶିକ୍ଷାଭିତ୍ତିରେ ଅଭିଜ୍ଞତା ଓ ଯୋଗ୍ୟତା ଅନୁଯାୟୀ ବୟସ ସୀମା ନ ରଖି ସମଗ୍ର ଅଙ୍ଗନବାଡ଼ି କର୍ମୀଙ୍କୁ ପ୍ରି ପ୍ରାଇମେରୀ ଶିକ୍ଷାର ଶିକ୍ଷୟିତ୍ରୀ ମାନ୍ୟତା ପ୍ରଦାନ ସହିତ ଅନ୍ୟାନ୍ୟ ଦାବିଗୁଡ଼ିକ ତୁରନ୍ତ ପୂରଣ କରିବା ପାଇଁ ଅଙ୍ଗନବାଡ଼ି କର୍ମୀ ଏବଂ ପାଚିକା ସହାୟିକାମାନେ ଆଇସିଡିଏସ୍ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ବସିଛନ୍ତି। ଅଙ୍ଗନବାଡ଼ିର ୱାର୍କର୍ସ ଆସୋସିଏସନ ସଭାପତି ସୁମିତ୍ରା ମହାପାତ୍ର କହିଛନ୍ତି, ସରକାର ଚେତାବନୀ ଦେଇଥିଲେ ଯିଏ ଆନ୍ଦୋଳନକୁ ଯିବ ତାକୁ ବହିଷ୍କାର କରାଯିବ, ସସ୍ପେଣ୍ଡ କରାଯିବ। ଏହାକୁ ଚ୍ୟାଲେଞ୍ଜ କରି ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଆନ୍ଦୋଳନ ଜାରି ରଖିଛନ୍ତି। ତେବେ ସରକାର ଅଙ୍ଗନବାଡ଼ି କର୍ମୀଙ୍କୁ ସରକାର ମାନ୍ୟତା ଦିଅନ୍ତୁ, ନଚେତ୍ ଜୋରଦାର ଆହୁରି ଆନ୍ଦୋଳନ ହେବ। ସରକାରଙ୍କୁ ସିଧାସଳଖ ଚେତାବନୀ ଦେଉଛନ୍ତି ଅଙ୍ଗନବାଡ଼ି କର୍ମୀ। ସରକାର କର୍ମଚାରୀର ମାନ୍ୟତା, ମାସକୁ 5,000 ପେନ୍ସନ୍, ମୃତ୍ୟୁ ଘଟିଲେ ପରିବାରର ଜଣକୁ ଚାକିରି ସହିତ 5 ଲକ୍ଷ କ୍ଷତିପୂରଣ ଦିଆଯାଉ। ପାଖାପାଖି 50,000ରୁ ଅଧିକ ଅଙ୍ଗନବାଡ଼ି କର୍ମଚାରୀ ସରକାରଙ୍କ ମିଥ୍ୟା ପ୍ରତିଶ୍ରୁତିର କଡ଼ା ଜବାବ ଦେଇ ବନ୍ଦ ରଖିଛନ୍ତି। ସାରା ରାଜ୍ୟର 60,000ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କେନ୍ଦ୍ର ହକ୍ ପାଇଁ ବିଧାନସଭା ଆଗରେ ଧାରଣା ଦେଇଛନ୍ତି। ତେବେ ସରକାର ସମସ୍ତ ଦାବି ଉପରେ ଅବଗତ ଅଛନ୍ତି। ଏହା ଉପରେ ସରକାର ତର୍ଜମା କରିବେ, ଯାହାକି ତୁରନ୍ତ ଏହା ଉପରେ ସଠିକ୍ ନିଷ୍ପତ୍ତି ନିଆଯିବ ବୋଲି ଆଶା କରାଯାଉଛି। ତେବେ ପ୍ରତି ଜିଲ୍ଲାରେ ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଙ୍ଗନବାଡ଼ି କର୍ମୀମାନେ ନାରାବାଜି ଓ ପ୍ରତିବାଦ ଆନ୍ଦୋଳନ କରୁଛନ୍ତି।